ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଐତିହାସିକ ମନ୍ଦିର, ଯେନ୍ଟାକି ହଉଛେ ମା ମେଟାକାନୀ ମନ୍ଦିର। ଦେଖିପାରୁଥିବ ମୁଇଁ ଅଛେ ଯେନ୍ଟାକି। ଆଉ ଆପଣମାନେ କେନ୍ତା କରି ଆସିବେ, ମୁଇଁ ଫୁଲ୍ ଡିଟେଲ୍ସ ଭିଡ଼ିଓରେ ଦେମି। ତ ମୋର୍ ଫାଷ୍ଟ ଭିଡ଼ିଓ ବି ମେଟାକାନୀ ମନ୍ଦିର ଉପରେ ଯେନ୍ଟାକି ବନି ସାରିଛେ, ମୋର୍ ଡିସ୍କ୍ରିପ୍ସନ୍ରେ ଦେଇଦେମି, ଦେଖବ। ଆଉ କେନ୍ତା ଲାଗଲା ଲାଇକ୍ କମେଣ୍ଟ କରବ ଆଉ ସେୟାର କରବ। ତ ଫୁଲ୍ ଭିଡ଼ିଓ ଦେଖୁନ୍, କେନ୍ତା ଲାଗଲା ସିଓର କହିବେ। ତ welcome back our new vlog, friends. ମୁଇଁ ଅଛେ ସୋନପୁର ସମ୍ବଲପୁର ହାଇୱେରେ, ଯେନ୍ଟାକି ଆମେ ଯିମା। ମୋର୍ ଫାଷ୍ଟ ବ୍ଲଗ୍ ବି ଦେଖିଥିବ। ତ ଆଜି ଆମେ ବାହାରିଛୁ ମେଟାକାନୀ ମନ୍ଦିର, ଯେନ୍ଟାକି ମୁଇଁ ପହଲା ଭିଡ଼ିଓ କରି ସାରିଛେଁ ବି। ଆଉ ବହୁତ ଲୋକ ବହୁତ ତାର୍ ମାନେ ଭଲ୍ ବୋଲଲେ ବେଲେ ପାର୍ଟ 2 ବନାମା ବୋଲି ଭାବଲି, ଯେନ୍ଟାକି ମୁଇଁ ବାହାରିଛେଁ ଏଛେନ୍। ଅଲରେଡ଼ି ସକାଳ 9, 9:30 ହେଇ ସାରିଛେ। ତ ବହୁତ ଲେଟ୍ ନି କରୁ, ଜଲ୍ଦି ଯିମା ଆଉ ଦର୍ଶନ କର୍ମା। ଆପଣମାନଙ୍କୁ ଭିଉ ଦେଖାମି, ବହୁତ ବହୁତ ମଜା କର୍ମା ଏ ଭିଡ଼ିଓରେ। ଆଉ ଲାଷ୍ଟ ତ ଦେଖିବେ କେନ୍ତା ବହୁତ ବଢ଼ିଆ ଲାଗ୍ବା ବ୍ଲଗ୍। ଏଛେନ୍ ମୁଇଁ ଅଛେ ଆମର ରକ୍ସା ପୁଲିସ ଛକରେ। ଆଉ ମିନିମମ୍ ମୋତେ ଅଧା ଘଣ୍ଟା ଘଣ୍ଟେ ଲାଗ୍ବା, ବେଶୀ ବେଲ୍ ନାଇଁ ଲାଗେ। ଆଉ ଯିମା, ଆପଣମାନଙ୍କୁ ସବୁ ଭ୍ୟୁ ଦେଖାମି। ଆଉ କେନ୍ତା କରି ଯିବେ ଆର୍ କେନ୍ତା କରି ଆଇବେ ଇ ମନ୍ଦିରକେ, ସବୁ ଗାଇଡ଼ଲାଇନ୍ ଦେମି। ଆର୍ କେନ୍ ଜାଗାରୁ ଆଇଲେ ଆପଣମାନଙ୍କୁ କମ୍ ଦୂର ପଡ଼ବା, ସେ ଚେଷ୍ଟା କର୍ମା ଆଉ ସବୁ ବୁଲମା ହେଲା। ତ ଯୋଡ଼ି କରି ରହୁନ୍।
ସୋନପୁର ଜିଲ୍ଲା ସୋନପୁର ସମ୍ବଲପୁର NH ହାଇୱେରେ ଗଲେ ଉଲୁଣ୍ଡା ଟାଉନରୁ 4 କିଲୋମିଟର ଆଗକେ ଗଲେ ରାଇଟ୍ ପଟେ ପଡ଼୍ସି ମା ମେଟାକାନୀଙ୍କ ଶକ୍ତିପୀଠ। ଆଉ ମେନ୍ ଗେଟ୍ରୁ ଜଙ୍ଗଲ ରୋଡ଼ରୁ ଆଗକେ 1 କିଲୋମିଟର ଗଲେ ପଡ଼୍ସି ଆମର ମୁଖ୍ୟ ମନ୍ଦିର ମା ମେଟାକାନୀଙ୍କ ଶକ୍ତିପୀଠ। କହେସନ୍, ଜୀବନରେ ଥରେ ଘାଏ ମା ମେଟାକାନୀଙ୍କର ଦର୍ଶନ କଲେ ଜୀବନରେ ପୁଣ୍ୟ ମିଲ୍ସି ବୋଲି କହେସନ୍। ଆଉ ଯେ ଆସିକରି ମାଙ୍କର ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହେସି ବୋଲି କୁହାଯାଏସି।
ତ ଦେଖିପାରୁଥିବ, ମୁଇଁ ଫାଇନାଲି ପହଞ୍ଚି ସାରିଲିନ ମେଟାକାନୀ ମନ୍ଦିରକେ। ଆଉ ଯେନ୍ଟାକି ପଛଆଡ଼େ ମୋର ଦେଖିପାରୁଥିବ, ଏଇଟା ହଉଛେ ଗେଟ୍। ଏଇଟା ଯେନ୍ଟା ଦେଖିପାରୁଥିବ ସମ୍ବଲପୁର ଡାଇରେକ୍ଟ ରାସ୍ତା, ଆଉ ଇଆଡ଼ୁ ଯେନ୍ଟା ପଡ଼ୁଛେ ସମ୍ବଲପୁର ରୋଡ଼। ଆଉ ମୁଇଁ ସଜେସନ୍ ଦେମି ଯେ ବି ଆଉଛନ୍ ଆମର, ଦେଖବ ସୋନପୁର ଉଲୁଣ୍ଡା, ଆମର ଉଲୁଣ୍ଡା ଟାଉନରୁ 3 କିଲୋମିଟର ଆଗି ସାରିଲା ପରେ ରାଇଟ୍ ସାଇଡ଼୍ ଯେନ୍ଟା ଆମର ମେନ୍ ଗେଟ୍ ଅଛେ, ଏଇଟା ହଉଛେ ମେଟାକାନୀ ମନ୍ଦିର। ଆଉ ସମ୍ବଲପୁରରୁ ଆଇଲା ବେଲେ ଆମର ଉଲୁଣ୍ଡା ଟାଉନରୁ 3 କିଲୋମିଟର ପଛକେ ଦେଖବ, ଲେଫ୍ଟ ସାଇଡ଼୍ ପଡ଼ବା, ଯେନ୍ଟାକି ଦେଖିପାରୁଥିବ ଏଇଟା ହଉଛେ ମନ୍ଦିରର ଗେଟ୍, ସାମ୍ନା ଗେଟ୍। ତ ଆମେ ଭିତରକେ ଯିମା ଆଉ ଦର୍ଶନ କର୍ମା ଆଉ ବୁଲମା ଆଉଟସାଇଡ଼୍ ଏରିଆ, ଯେନ୍ଟାକି ଦେଖିପାରୁଥିବ ଲୋକ ସବେ ବହୁତ ସାମ୍ନା ଗେଟ୍ରେ ଅଛନ୍। ଆଉ ଇନା ବହୁତ ବଢ଼ିଆ ଗେଟ୍ରେ ଚିତ୍ର ବି କଟା ହେଇଛେ, ସବୁ ଦେବୀଙ୍କର ଚିତ୍ର କଟା ହେଇଛେ, ଦେଖିପାରୁଥିବ। ଦେଖେଇଦେବାର୍ ଲାଗି ଚାହେମି, ଦେଖିପାରୁଥିବ ମହାପ୍ରଭୁଙ୍କର ସବୁ ରୂପ କଟା ହେଇଛେ ଆଗାଡ଼େ, ଦେଖିପାରୁଥିବ। ତ ବେଶୀ ଲେଟ୍ ନି କରୁ, ଯିମା ଯୋ ଭିତରକେ ଆଉ ଭିତରର ଆଉଟସାଇଡ଼୍ ଏରିଆ ବୁଲମା।
ପାରୁଥିବ, ମେନ୍ ଗେଟ୍ରୁ ଏଣ୍ଟ୍ରି କରି ସାରିଲା ପରେ ଯେନ୍ଟାକି ଟିକେ ଘଞ୍ଚ ଜଙ୍ଗଲ ପଡ଼ବା। ଆଉ ମିନିମମ୍ ଇନୁ 1 କିଲୋମିଟର ଯାଇ ସାରିଲା ପରେ ଯେନ୍ଟାକି ମେନ୍ ମନ୍ଦିର ପଡ଼ବା, ଯେନ୍ଟାକି ମା ମେଟାକାନୀଙ୍କର ପୀଠ। ଆଉ ଦେଖମା ଚାଲୁନ୍। ଫାଇନାଲି ଆମେ ପହଞ୍ଚି ସାରିଲୁନ। ଦେଖିପାରୁଥିବ ଯେନ୍ଟାକି ଏଇଟା ହଉଛେ ସେକେଣ୍ଡ ଗେଟ୍ ଆଉ ମେନ୍ ଗେଟ୍। ଇଟା ଯେନ୍ଟାକି ଏବେ ଦେଖିପାରୁଥିବ ବହୁତ ଚେଞ୍ଜେସ୍ ଆଇଛେ, ଯେନ୍ଟାକି ନୂଆ ହିସାବରେ ବନା ହେଇଛେ ମନ୍ଦିର। ମା ମେଟାକାନୀ ମନ୍ଦିରରେ ଚୈତ ମାସରେ ବହୁତ ଭିଡ଼ ହେସନ୍, ଯେନ୍ଟାକି ଚୈତ ମାସରେ ତାର୍ ମାନେ ବଲି ପ୍ରଥା ବହୁତ ଆଗରୁ ଚାଲି ଆଉଛେ ଆରୁ ଏବେ ବି ଚାଲୁଛେ। ଯେନ୍ଟାକି କୁହାଯାଏସି ତାର୍ ମାନେ ଜାଣା ବି ତାର୍ ମାନେ ମନସ୍କାମନା କଲେ ବଲି ପ୍ରଥା ହିସାବରେ ସେଟା ପୂରଣ ହେସି ବୋଲି କୁହାଯାଏସି। ଆଉ ଦେଖିପାରୁଥିବ ତାର୍ ମାନେ ମନ୍ଦିରରେ ଇନୁ ମିନିମମ୍ 100 ମିଟର ହେବା ଆଗକେ ଗଲେ ମନ୍ଦିର ଅଛେ, ଯେନ୍ଟାକି ଆମେ ଏବେ ଦର୍ଶନ କର୍ମା। ଆଉ ଫାଷ୍ଟ ତ ଆମେ ନଡ଼ିଆ, ସିନ୍ଦୁର, ଧୂପକାଠି ଘିନ୍ମା, ତାପରେ ଦର୍ଶନ କର୍ମା। ଆଉ କେନ୍ତା କାଣା ଦର୍ଶନ କଲୁ ଆପଣମାନଙ୍କୁ ସବୁ ଜଣାମୁ। ତ ମୋବାଇଲ ତ ଏଲାଉ ନାଇଁନ ବେଲେ ଆମେ ମୋବାଇଲରେ ରଖିକରି ଯିମୁ, ଦର୍ଶନ କର୍ମୁ। ଆଉ ଆସିଲେ ଆପଣମାନଙ୍କୁ କେନ୍ତା କାଣା ଦର୍ଶନ ସବୁ ଡିଟେଲ୍ ଦେମୁ।
ତ ଫାଇନାଲି ଆମେ ଦର୍ଶନ କରି ସାରିଲୁନ, ଯେନ୍ଟାକି ଟିକେ ଲାଇନ୍ ଲମ୍ବାର୍କେ ପଡ଼ଲା ଆଉ ଦର୍ଶନ କରି ସାରିଲୁ। ଆଉ ଦେଖିପାରୁଥିବ ଆମେ ଏଛେନ୍ ଜଷ୍ଟ ଦର୍ଶନ କରି କରି ଆଇଲୁ ନା?
ଏଛେନ୍ ଦର୍ଶନ କଲୁ ମାଙ୍କର, ଆଉ ଏଇଟା ବାହାରକେ ବାହାରଲୁ ଯୋଉ।
ଦେଖିପାରୁଥିବ ଏଇଟା ଦେଖିପାରୁଥିବ ଇଆଡ଼େ ଯେତେ ନଡ଼ିଆ ବନ୍ଧା ହେଇଛେ, ସବୁ ମନସ୍କାମନା କରିଛନ୍, ଯେନ୍ଟାକି ଆମର୍ ଇନା ବାନ୍ଧିଲେ ମନସ୍କାମନା ପୂରଣ ହେସି ବୋଲି କୁହାଯାଏସି। ସବୁ ଦେଖିପାରୁଥିବ ଇଆଡ଼େ ସବୁଆଡ଼େ ଭିଡ଼ ମାନେ ଅଛନ୍।
ଦେଖିପାରୁଥିବେ, ଏଇଟା କି ଯେନ୍ଟା କି ଅଛି ବିଲ୍ଡିଂଟା, ଏଟା ମା ମେଟାକାନୀ ମନ୍ଦିର କମିଟି ଚଳନା ଭିତରୁ ଏଇଟା ଗୋଟେ ଗେଷ୍ଟ ହାଉସ୍ ବନେଇଛନ୍। ଆପଣମାନେ ଯେତେ ବି ଦୁରିଆରୁ ଆସିବେ, କେବେ ଅସୁବିଧା ନାଇଁ ହୁଏ, ଆପଣମାନେ ରାତ୍ରି ବି ଆଶ୍ରୟ କରିପାରିବେ, ରହିପାରିବେ। ଏଇଟା ଗୋଟେ ଲଜ୍ ଭଳିଆ ହେଇଛେ ଗେଷ୍ଟ ହାଉସ୍ଟା ପୁରା।